ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ନୂଆ ରେସିପି। ଯଦି ଆପଣମାନେ ଗୋଟିଏ ପ୍ରକାର ଖାଇବା ଖାଇକି ବୋର୍ ହେଇଗଲେଣି କିମ୍ବା ସବୁବେଳେ ସେ ପରିବାପତ୍ର ଖାଇକି ବି ବୋର୍ ହେଇଯାଉଛନ୍ତି, ତେବେ ବୁଟ ଡାଲିରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏ ରେସିପିଟା ବହୁତ ବଢ଼ିଆ ଲାଗିବ। ଆଉ ବୁଟ ଡାଲି ସାଧାରଣତଃ ସମସ୍ତଙ୍କ ରୋଷେଇ ଘରେ ଆଭେଲେବୁଲ୍ ଥାଏ। ଆସନ୍ତୁ ଦେଖିନେବା ଭିଡ଼ିଓ, ମୁଁ କିପରି ଭାବରେ ଏଇ ଡିଶ୍ଟାକୁ ବନାଇଛି। ଫାଷ୍ଟ ମୁଁ ଏଠି ବୁଟ ଡାଲି ଗୋଟେ ଗିନାରେ ମେଜରମେଣ୍ଟ କରିକି ନେଇଯିବେ। ତ ମୁଁ ନେଇଯାଇଥିଲି, ତାକୁ 2-3 ଘଣ୍ଟା ଭଲ ଭାବରେ ବତୁରେଇ ଦେଇଛି। ଏବେ ତାକୁ ମୁଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ପୁରା ପାଲିସ୍ କରି ଗ୍ରାଇଣ୍ଡିଙ୍ଗ କରିବେନି, ଟିକେ ଖଦଡ଼ିଆ ରଖିବେ, ତ ଏଇଟା ଟେଷ୍ଟି ଲାଗିଥାଏ। ଏବେ ମୁଁ ସେଥିରେ ଅଦାରେ କିଛି ଗ୍ରେଟ୍ କରି ନେଉଛି। ଆଉ ଅଦା ଗ୍ରେଟ୍ କରିସାରିଲା ପରେ ମୁଁ ଏଥିରେ ଅଳ୍ପ କିଛି ଲୁଣ ଆଡ଼୍ କରିନେବି। ଏବେ ମୁଁ ଲୁଣ ପକାଇ ନେଇଛି ଆଉ ଏହାକୁ ଭଲ ଭାବରେ ଗୋଳାଇ ନେବି ଏମିତି। ଏବେ କ'ଣ କରିବେ, ଆଉ ଗୋଟେ ବେଲା ନେଇ ଆସିବେ ବା ବାଉଲ୍ ନେଇ ଆସିବେ। ତା ଦେହରେ ଗୋଟେ ଭଲ ସଫା କପଡ଼ାକୁ ପକାଇ ନେବେ ଏମିତି। ଦେଖନ୍ତୁ ମୁଁ ଯେମିତି କରୁଛି। ଏବେ ସେଇ ଯେଉଁ ବୁଟ ବଟାଟାକୁ ସେଇ କପଡ଼ା ଉପରେ ଢାଳି ନେବେ। ଦେଖନ୍ତୁ, ଏମିତି ଏହିପରି ଭାବରେ। ଏବେ ଏ କପଡ଼ାଟାକୁ ଭଲ ଭାବରେ ବାନ୍ଧି ନେବେ। ଜୋରସେ ପୁରା ଟାଇଟ୍ କରି ବାନ୍ଧିବେ, ନହେଲେ ଏଇଟା ଖୋଲିଯିବ। ଆଉ ଏଇ ଯେଉଁ ପାଣିଟା ରହିଲା, ବୁଟ ପାଣିଟା, ଏଇଟାକୁ ରଖିବେ, ଫିଙ୍ଗିବେ ନାହିଁ। ମୁଁ ପଛରେ କହିବି ଏଇଟା କ'ଣ କରିବେ। ଏବେ ମୁଁ ପ୍ରେସରରେ ପାଣି ନେଇଯାଇଛି। ପ୍ରେସରରେ ଏଇଟାକୁ ସିଝାଇ ଦେବା ପକାଇକି। ତେଣୁକରି ଏଇଟାକୁ ଭଲ ଭାବରେ ବାନ୍ଧିବେ, ନହେଲେ ଏଇଟା ପୁରା ଫିଟିଗଲେ ହେବନି। ଏଥିରେ ମୋତେ ଲାଗୁଛି ପାଣି ଟିକେ କମିଗଲା ଭଳିଆ, ତ ମୁଁ ଏଥିରେ ଆଉ କିଛି ପାଣି ଆଡ଼୍ କରିନେଉଛି। ପାଣି ଟିକେ କମ୍ ଲାଗିଲା ଟିକେ, ମୁଁ ଆଉ କିଛି ପାଣି ଆଡ଼୍ କରିନେଉଛି। ଏବେ ମୁଁ ଗ୍ୟାସ୍ ଢାଙ୍କୁଣୀ ପ୍ରେସର୍ କୁକର୍ ବନ୍ଦ କରିକି ଗ୍ୟାସ୍ ଅନ୍ କରିନେବି। ଆଉ 2ଟା ସିଟି ଦେବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। 2ଟା ସିଟି ଦେଲେ ଏଟାକୁ ବନ୍ଦ କରିନେବେ। ଏବେ ମୁଁ ଗୋଟେ ମସଲା ପେଷ୍ଟ ବନେଇବି। ସେଥିପାଇଁ ମୁଁ ଏଥିରେ କିଛି ନେଇଛି ଚାରମଗଜ, ଅଦା, ପୋସ୍ତ, ଜିରା, ଧନିଆ। ଏବେ ଆପଣ ଏଥିରେ ଶୁଖିଲା ଲଙ୍କା ଆଡ଼୍ କରିପାରିବେ। ମୁଁ ଏଠି 2ଟା ବଡ଼ ପିଆଜକୁ ଗ୍ରେଟ୍ କରିନେଇଛି, ଗୋଟେ ତେଜପତ୍ର, ଗୋଟେ ବଡ଼ ଟମାଟୋ, ଏବେ ଯେଉଁ ପେଷ୍ଟଟା ବନେଇଥିଲି ସେ ପେଷ୍ଟ, ଆଉ କିଛି ରସୁଣକୁ ଦର ଛେଚା କରି ନେଇଛି। ଏବେ ମୋର ପ୍ରେସର୍ ସିଟି ଦେଇ ଦେଇଥିଲା, ସେଇଟା ମୁଁ କାଢ଼ି ଦେଇକି କପଡ଼ାଟାକୁ ଥଣ୍ଡା ପାଣି ଦେହରେ ପକାଇକି ତାକୁ ଥଣ୍ଡା କରିନେଉଛି। ଏବେ ଦେଖନ୍ତୁ, ମୁଁ ଏଟାକୁ ଖୋଲି ନେଇଛି। ଆଉ ଦେଖନ୍ତୁ, ଏଇଟା କେଡ଼େ ସୁନ୍ଦର ହେଇଯାଇଛି। ବର୍ତ୍ତମାନ ମୁଁ ଏଇଟାକୁ କଟ୍ କରିନେବି। ଆମେ ଯେମିତି ପନିର କଟ୍ କରେ, ସେଇଭଳି ଭାବରେ ଆମେ ଏଟାକୁ କାଟି ନେବା। ଦେଖନ୍ତୁ, ମୁଁ ଏବେ ଛୁରୀ ଦେହରେ ଏଟାକୁ ପୁରା କଟ୍ କରିନେବି। ପନିର ଯେମିତି ଆମେ କାଟେ ସେମିତି, ତ ପନିର ସେପ୍ର ଏହାକୁ କାଟି ନେବା। ଆଉ ବଢ଼ିଆ ଭାବରେ ଦେଖନ୍ତୁ କେମିତି କଟି ଯାଉଛି। ତେଣୁକରି ଏଟାକୁ ଟାଇଟ୍ କରି ବାନ୍ଧିବେ, ନହେଲେ ପୁରା ଫିଟିଯିବ। ଦେଖନ୍ତୁ, ଏଇଠି ପନିର ଭଳିଆ ମୁଁ କାଟି ନେଇଛି ଏସବୁକୁ। ଏଇଠି ଦେଖନ୍ତୁ, ପନିର ପିସ୍ କରିନେଇଛି। ବର୍ତ୍ତମାନ ମୁଁ ଏହାକୁ ଭଲ ଭାବରେ ଭାଜି ନେବି। ତ ଏଠି ଗ୍ୟାସ୍ ଅନ୍ କରିନେଉଛି, କରେଇ ବସେଇଛି। କରେଇ ତାତିଗଲେ ମୁଁ ଏଥିରେ ତେଲ ଆଡ଼୍ କରିନେବି ଆଉ ଏହାକୁ ଭଲ ଭାବରେ ଭାଜି ନେବା। ଲାଲ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଏଟାକୁ ପକାଇ ଭାଜି ନେବା। ଦେଖନ୍ତୁ, ଏବେ ଏଇଟାକୁ ମୁଁ ଭଲ ଭାବରେ ଭାଜି ନେବି। ଏଇଟା ଲାଲ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, ଏମିତି ପୁରା ଲାଲ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ଏଇଟା ମୋର ଏବେ ରେଡ଼ି ହୋଇଯାଇଛି ଆଉ ମୁଁ ଏହାକୁ କାଢ଼ି ନେବି। ସେଇ କରେଇ ଦେହରେ ଅଳ୍ପ ସୋରିଷ ତେଲ ପକାଇ ଗୋଟେ ତେଜପତ୍ର ପକାଇ ନେଉଛି। ଏହାପରେ ମୁଁ ରଖିଥିବା ରସୁଣ ଛେଚାକୁ ଫାଷ୍ଟ ପକାଇ ନେବେ। ରସୁଣ ଟିକେ ସ୍ମେଲ୍ ଆସିଲା ପରେ ଏଥିରେ ମୁଁ ଯେଉଁ ପିଆଜ ରଖିଥିଲି ଗ୍ରେଟ୍ କରିକିରି, ଯୋଡ଼େ ପିଆଜକୁ ଗ୍ରେଟ୍ କରିକିନି ରଖିଥିଲି, ସେ ପିଆଜକୁ ପକାଇ ନେବି ଆଉ ଏହାକୁ ଭଲ ଭାବରେ କଷି ନେବି। ପିଆଜ ରସୁଣ ମୋର ଭଲ ଭାବରେ ଭାଜି ହୋଇ ଆସିଲାଣି। ଏବେ ମୁଁ ରଖିଥିବା ଯେଉଁ ବଟା ପେଷ୍ଟଟା କରିଥିଲି, ସେଇ ପେଷ୍ଟଟାକୁ ଏବେ ଦେଇଦେବି ଆଉ ଏହାକୁ ଭଲ ଭାବରେ କଷି ନେବି।
ଏଇଟା ଭଲ ଭାବରେ ମିଶିଗଲା ପରେ ମୁଁ ଏଥିରେ ଟମାଟୋ ଗୋଟେ ଯେଉଁ ରଖିଥିଲି କାଟିକି, ସେ ଟମାଟୋକୁ ପକାଇ ନେବି। ଆଉ ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇ ନେଉଛି ଆଉ ଏହାକୁ ଭଲ ଭାବରେ ମିଶାଇ ନେବି। ଏଇଟା ପ୍ରାୟ ଭଲ ଭାବରେ ରେଡ଼ି ହୋଇଗଲେ ମୁଁ ଏଥିରେ ଏବେ ମୁଁ ଏଥିରେ ଲଙ୍କା ଗୁଣ୍ଡ ପକାଇ ନେବି। ଆପଣମାନେ ଯଦି ଲଙ୍କା ବାଟିଥିବେ, ତେବେ ଲଙ୍କା ପକାଇବେ ନାହିଁ। ଏଇଟା ମୁଁ କାଶ୍ମୀର ଲାଲ ପାଉଡ଼ର ପକାଇଛି ଆଉ କିଛି ଚିକେନ୍ ମସଲା ପକାଇ ନେଇଛି। ଏବେ ଏହାକୁ ଭଲ ଭାବରେ କଷି ନେବି। ଯଦି ଆପଣ ଲଙ୍କା ଅଧିକ ଖାଆନ୍ତି ତ ଆଡ଼୍ କରିପାରିବେ, ନହେଲେ ନାହିଁ ସ୍କିପ୍ କରିପାରିବେ। ଯଦି ଆପଣ ଲଙ୍କା ବାଟୁଥାନ୍ତି ଯେଉଁ ପେଷ୍ଟ ବନାଇଲା ବେଳେ, ତେବେ ଲଙ୍କାଟାକୁ ସ୍କିପ୍ କରିନେବେ। ମୁଁ ଏଠି କାଶ୍ମୀର ଲାଲ ମିର୍ଚି ପକାଇଛି, ତ ଏଥିରେ କଲର୍ଟା ଭଲ ଆସିବ ବୋଲି। ଏବେ ଯେଉଁ ମୋର ବୁଟ ପାଣି ଗୁଡ଼ାକ ରହିଯାଇଥିଲା, ସେ ଯେଉଁ ଫାଷ୍ଟରୁ ବୁଟ ବାନ୍ଧିଲା ବେଳେ, ସେଇ ପାଣିକୁ ମୁଁ ଏବେ ଏଥିରେ ଦେଇକି ଭଲ ଭାବରେ କଷି ନେବି। ଏଇଟା ମୋର ଭଲ ଭାବରେ କଷି ହୋଇଯାଇଛି। ଏବେ ମୁଁ ରଖିଥିଲି 2ଟା ସିଝା ଆଳୁ, ତ ସିଝା ଆଳୁକୁ ପକାଇ ଏମିତି ଭାଙ୍ଗି ନେଉଛି। ସିଝା ଆଳୁ ଭଲ ଭାବରେ ମସଲା ସହିତ ମିଶେଇକିରି କଷି ନେବେ। ଆଉ ତାପରେ ଭାଜିକି ରଖିଥିବା ଯେଉଁ ବୁଟର ପିସ୍ ଗୁଡ଼ିକୁ ପକାଇ ନେବି। ଏବେ ମୁଁ ଏହାକୁ ଭଲ ଭାବରେ କଷି ନେବି। ଦେଖନ୍ତୁ, ଏହିପରି ଭାବରେ କଷି ନେବେ ଆଉ ଭଲସେ ଟିକେ କଷିବେ, ତ ଏଇଟା ଟେଷ୍ଟ ଭଲ ଆସିଥାଏ। ଏବେ ମୁଁ କିଛି ଏଥିରେ କସ୍ତୁରୀ ମେଥି ପକାଇ ନେଉଛି ଆଉ ଅଳ୍ପ ପାଣି ଦେଇ ଦେଇକି ଏଟାକୁ ଟିକେ ଫୁଟିବା ପାଇଁ ଛାଡ଼ି ନେବି।
ମାମା କରୁଛି କାମ ତ।
ଦେଖନ୍ତୁ, ଏବେ ମୁଁ ପାଣି ଦେଇଦେଇଛି ଆଉ ଏହାକୁ ଘୋଡ଼ାଇ ନେଉଛି। ଏବେ ଆସନ୍ତୁ ଦେଖିବା, ଆମର ରେଡ଼ି ହୋଇଗଲାଣି ପୁରା ବୁଟର କରି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି ଆଉ ଗ୍ରେଭି ହେଇଛି। ଆକୁ ଆପଣ ଭାତ, ରୁଟି, ପରଟା ଯାହା ସାଙ୍ଗରେ ପାଇବେ ତା ସାଙ୍ଗରେ ଖାଇପାରିବେ ଓ ଏଇଟା ବଢ଼ିଆ ଲାଗିଥାଏ। ମଝିରେ ମଝିରେ ଏମିତି ବନେଇକି ଖାଇବା କଥା। ଦେଖନ୍ତୁ, ଏବେ ମୋର ପୁରା ପ୍ରସ୍ତୁତ ହୋଇଯାଇଛି ବୁଟ ତରକାରୀ, ଫାଳ ବୁଟର ତରକାରୀ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ please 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 like, share ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।